ସାରା ବିଶ୍ୱ ଯେତେବେଳେ ନୂଆବର୍ଷର ଉତ୍ସବରେ ମାତିଥିଲା, ସେତିକିବେଳେ ସୁଇଜରଲ୍ୟାଣ୍ଡରୁ ଆସିଛି ଏକ ହୃଦୟ ବିଦାରକ ଖବର। ସୁଇଜରଲ୍ୟାଣ୍ଡର ପ୍ରସିଦ୍ଧ ଆଲପାଇନ୍ ସ୍କି ରିଜୋର୍ଟରେ ଗୁରୁବାର ନୂଆବର୍ଷ ପାଳନ ସମୟରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ଦୁର୍ଘଟଣାରେ 40 ଜଣ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସୁଇଜରଲ୍ୟାଣ୍ଡ ପୁଲିସର ସୂଚନା ଅନୁଯାୟୀ, ଗୁରୁବାର ରାତି ପ୍ରାୟ 1:30 ସମୟରେ କ୍ରାନ୍ସ ମୋଣ୍ଟାନା ସହରର ଏକ ବାର୍ରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ ଅନେକ ଦେଶର ନାଗରିକ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଅଧିକାଂଶ ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସା ହୋଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏକ କନସର୍ଟ ଚାଲିଥିବା ସମୟରେ ହୋଇଥିବା ଆତସବାଜି ଯୋଗୁଁ ହିଁ ଏହି ବିସ୍ଫୋରଣ ଏବଂ ପରେ ଅଗ୍ନିକାଣ୍ଡ ଘଟିଥାଇପାରେ। ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବର୍ତ୍ତମାନ କ୍ରାନ୍ସ ମୋଣ୍ଟାନା ସହରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ସୁଇଜରଲ୍ୟାଣ୍ଡର ସମସ୍ତ ହେଲିକପ୍ଟରକୁ ନିୟୋଜିତ କରାଯାଇଛି। 15,000 ଜନସଂଖ୍ୟା ବିଶିଷ୍ଟ ଏହି ସହର ଦେଶର ସବୁଠାରୁ ମହଙ୍ଗା ଏବଂ ବିଳାସପୂର୍ଣ୍ଣ ଇଲାକା ଭାବେ ଜଣାଶୁଣା। ଆଲ୍ପସ୍ ପର୍ବତ ଶିଖରରେ ଥିବା ଏହି ସ୍କି ରିଜୋର୍ଟକୁ ପ୍ରତିବର୍ଷ ନୂଆବର୍ଷ ପାଳନ ପାଇଁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ମାତ୍ର ଚଳିତ ବର୍ଷର ଏହି ବିୟୋଗାନ୍ତକ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।